ଅନଲକି ବୈଜୟନ୍ତୀ, ଅନଲକି ନୁହେଁ ତ ଆଉ କ'ଣ କହିବେ? ଝିଅଟିର ସ୍ୱପ୍ନ, ଝିଅର ଭବିଷ୍ୟତ ସବୁକିଛି ପାଣି ଫୋଟକା ପରି ମିଳେଇଗଲା। ଭୁଲ କେବଳ ଏତିକି ଥିଲା ଯେ ସେ ଭୁଲ ଜାଗାରେ ଉପସ୍ଥିତ ଥିଲା। ସେ ନିଜେ ବି ଜାଣିନଥିଲା କାଳ ଏମିତି ଆସିବ ଆଉ ତା ଜୀବନ ନେଇଯିବ। କାଳକୁ ନା ଆବଶ୍ୟକ କୌଣସି କବାଟ, ନା ହିଁ କୌଣସି ମୁହୂର୍ତ୍ତର। କାଳ ଆସେ, ବାସ୍ ଆସେ। ନୂଆ ନୂଆ ଚାକିରି କରିଥିବା, ଜୀବନର ନୂଆ ନୂଆ ସ୍ୱପ୍ନ ଦେଖୁଥିବା ବୈଜୟନ୍ତୀଙ୍କ ଜୀବନ ବାସ୍ ଏମିତି ଚାଲିଗଲା ଏକ ପୁରୁଣା ଶତ୍ରୁତାକୁ ନେଇ। ସେ ଶତ୍ରୁତା ନା ହିଁ ତାଙ୍କ ସହିତ ଥିଲା, ବରଂ ଥିଲା ଯେଉଁ ଜାଗାରେ ସେ କାମ କରୁଥିଲେ। ବୋଧହୁଏ ସେଥିପାଇଁ କୁହାଯାଏ ଯେ ଚାକିରି କରିବା ଆଗରୁ ଗୋଟିଏ ଜାଗାର ସବୁକିଛି ସ୍ଥିତି ବୁଝିନେବା ଆବଶ୍ୟକ। ହେଲେ ଯେତେବେଳେ ମନୁଷ୍ୟ ନିଜର କର୍ମକୁ ନେଇ ନିତିଦିନ ସଂଘର୍ଷ କରେ, ସେତେବେଳେ ସେ ସାଲିସ କରେ ନିଜର ଅନେକ ସାରା ଆଦର୍ଶ ସହିତ। 2 ଦିନ ପୂର୍ବରୁ ଯୁବତୀଙ୍କୁ ଛୁରାମାଡ଼ ହୋଇଥିଲା ଆଉ ଏହାପରେ ଅଭିଯୁକ୍ତ ଫେରାର ହୋଇଯାଇଥିଲା। ତେବେ ସିକ୍ୟୁରିଟି ଗାର୍ଡ ରମେଶକୁ ଗିରଫ କରିସାରିଛି ପୋଲିସ। ହେଲେ ପରିବାରବର୍ଗ ଏବେ ବି ଝିଅର ଆସିବା ବାଟକୁ ଚାହିଁ ବସିଛନ୍ତି।
ମଞ୍ଚେଶ୍ୱର ଥାନାରେ ଗୋଟେ ଘଟଣା ହେଇଥିଲା। ଜଣେ ମହିଳା ଯୋଉକି ଗୋଟେ ଅଫିସରେ କାମ କରୁଥିଲେ, ସେ ତାଙ୍କୁ ଜଣେ ବ୍ୟକ୍ତି ଯିଏକି ଆଗରୁ ସେ ଅଫିସରେ ହିଁ କାମ କରୁଥିଲା, ସେ ପୁରୁଣା ପଇସା ଡିସ୍ପ୍ୟୁଟ୍ ପାଇଁ ତାଙ୍କ ସାଙ୍ଗରେ ଝଗଡ଼ା ହେଇଥିଲା। ଝଗଡ଼ା ସମୟରେ ତାଙ୍କୁ ସେ ସାର୍ପ ୱେପନ୍ ସେ ଆଟାକ୍ କରିଥିଲା और ସେ ଅଣ୍ଡର ଟ୍ରିଟମେଣ୍ଟ ତାଙ୍କର ମୃତ୍ୟୁ ହେଇଯାଇଥିଲା। ଘଟଣାରେ ମଞ୍ଚେଶ୍ୱର ପୁଲିସ ସେ ଲୋକକୁ ଚେଜ୍ କରିଛନ୍ତି और ତାକୁ ଆରେଷ୍ଟ ଆମେ କରିଛୁ। କାରଣ କ'ଣ କ'ଣ ଥିଲା ସେ ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି। ତାଙ୍କୁ ପଚରା ଉଚରା କରାହେଉଛି और ଯେତେ ବି ସେ କମ୍ପାନୀର ବି ଷ୍ଟାଫ୍ ଅଛନ୍ତି ସେମାନଙ୍କୁ ମଧ୍ୟ ପଚରା ଉଚରା କରାହେଉଛି। ତାପରେ ହିଁ ଜଣାପଡ଼ିପାରିବ କି ଆଗରୁ କ'ଣ କ'ଣ ଘଟଣା ହେଇଛି ଆଉ କେଉଁ କାରଣ ପାଇଁ ଇଏ ଯେଉଁ ଇନସିଡେଣ୍ଟ ଅଛି ଏଇଟା ଘଟିଛି।
15 ଦିନ ହେବ ରାଜଧାନୀର ଜିଜିପି କଲୋନୀରେ ଥିବା ଫାୟାର ସେଫ୍ଟି ରିସେପସନିଷ୍ଟ ଭାବେ କାମ କରୁଥିଲେ ବୈଜୟନ୍ତୀ। ପୂର୍ବରୁ କାମ କରୁଥିବା ସିକ୍ୟୁରିଟି ରମେଶ ବାରିକ କମ୍ପାନୀ ଉପରେ ରାଗ ରଖିଥିଲା। ଟଙ୍କା ନେବା ଦେବାକୁ କେନ୍ଦ୍ର କରି କମ୍ପାନୀ ଉପରେ ରାଗ ରଖି ବୈଜୟନ୍ତୀଙ୍କୁ ଛୁରୀରେ ଆକ୍ରମଣ କରିଥିଲା। ତେବେ ବୈଜୟନ୍ତୀଙ୍କ ପେଟରେ ଗଭୀର କ୍ଷତ ହୋଇଥିବା ବେଳେ ପ୍ରଥମେ ଭୁବନେଶ୍ୱର ଆଉ ପରେ କଟକ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। କଟକରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଏନେଇ କମ୍ପାନୀ ପକ୍ଷରୁ ମଞ୍ଚେଶ୍ୱର ଥାନାରେ ଏତଲା ଦିଆଯାଇଥିଲା। ମାମଲାରେ ଅଧିକ ତଦନ୍ତ ଚଳାଇଛନ୍ତି ଡିସିପି। ତେବେ ଅପରପକ୍ଷେ ପରିବାର ଲୋକେ ହତ୍ୟାକାରୀକୁ କଠିନରୁ କଠିନ ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି। ଭୁବନେଶ୍ୱର ପାଇଁ ଝିଅ ଆସିଥିଲା ଚାକିରି କରିବାକୁ, ହେଲେ ଝିଅ ଏଇ ଭୁବନେଶ୍ୱରରେ ହିଁ ହଜିଗଲା, ସବୁଦିନ ପାଇଁ ଛାଡ଼ି ଚାଲିଗଲା। ଚାକିରିର ଆରମ୍ଭ ଜୀବନର ଦୀପ ଲିଭେଇଦେଲା।
ଭଉଣୀ ଏଠି 8-15 ଦିନ ହେବ ଗୋଟେ ନୂଆ ଜବ୍ରେ ଥିଲା। ତା ନାଁଟା ହେଉଛି ଜିଜିପି କଲୋନୀରେ, ତା ନାଁଟା, ଅଫିସ୍ ନାଁଟା ହେଉଛି fire station, fire service centre ଗୋଟେ। ସେ ଜବ୍ କରିଥିଲା। ସେ ଜାଗାରେ ଆଗରୁ ଗୋଟେ ଝିଅ ଥିଲା, ଆଗରୁ ଆଉ ଜଣେ ଲୋକ ଥିଲା, ତାଙ୍କ ପାଖରେ ଚାକିରି କରିଥିଲା ବହୁତ ବର୍ଷ ତଳେ। ତାପରେ ସିଏ ଯେତେବେଳେ ଚାକିରି, ତାଙ୍କ ସେ ଝିଅର ସେ ପୁଅ ଭିତରେ କ'ଣ, ସେ ଝିଅ ସେ ପୁଅ ତ ନୁହଁ, ସେ ଗୋଟେ ବଡ଼ ବୟସ୍କ ଲୋକ, ତାଙ୍କ ଭିତରେ କିଛି ଝଗଡ଼ା ହେଇଛି, ଯାହାଫଳରେ ସେ ତାକୁ ଆଟାକ୍ କରିଛି। ସେ ଆଟାକ୍ କଲା ପରେ ସିଏ ମାଲିକ, ଇଏ ମାଲିକ କହିବା କଥା ଯେ ମୁଁ ତା ନାଁରେ ଏଫଆଇଆର୍ ଦେଇଥିଲି। ଯେହେତୁ ସିଏ ଏଫଆଇଆର୍ ଦେଇଛି, ସିଏ ତାପରେ ତାକୁ ମାରିବାକୁ ଚେଷ୍ଟା କରିଛି, ମାରିବାକୁ ଚେଷ୍ଟା କରିଛି, ସେ ତାକୁ ବିଦା କରିଦେଇଛନ୍ତି ଦୁଇ ଜଣ ତାକୁ। ତାପରେ ଇଏ 8 ଦିନ ହେଲା ଜଏନ୍ କରିଛି, ଇଏ ସେ ବିଷୟରେ କିଛି ଜାଣିନି। ଇଏ ଜଏନ୍ କରିଛି, ହଠାତ୍ ଦିନେ ଆସିଲା, ତାକୁ ସିଏ ସଟର ଖୋଲିକି ଧୂପ ଦେଇକି ବସିଥିଲା। ଆସିଲା ଇଏ ହଠାତ୍ ପଚାରିଲା ମାଲିକ କାହିଁ? ମାଲିକ ନାହିଁ। ତାକୁ ଛୁରାଟା ମାରିକି ନେଇ ପଳେଇଲା। ଛୁରାଟା ବସିକି ମାରିକି ପଳେଇଲା। ସେ CCTV ସେ ମାଲିକ ପାଖରେ ଅଛି।
ଘଟଣାସ୍ଥଳକୁ ମଞ୍ଚେଶ୍ୱର ପୋଲିସ ଯାଇ ତଦନ୍ତ କରିବା ସହିତ ଅଫିସକୁ ବି ସିଲ୍ କରିସାରିଛି। ରମେଶ ବାରିକ ଗିରଫ ବି ହୋଇସାରିଛି। ହେଲେ ସବୁ ଭିତରେ ଯାହାର କୌଣସି ବି ଭୁଲ ନଥିଲା, କିନ୍ତୁ ଭୁଲ ଜାଗାରେ ଉପସ୍ଥିତ ରହିବା କାରଣରୁ ହିଁ ତା ଜୀବନ ଚାଲିଗଲା। କ'ଣ ସେ କେବେ ଜାଣିଥିଲା ଯେ ଏଭଳି କିଛି ଘଟଣା ଘଟିଯିବ ବୋଲି? ତେବେ ସେ କ'ଣ କେହି ବି ଏଭଳି ଜାଣିନଥାନ୍ତି। ଘଟଣା କେବଳ ଏତିକି ହିଁ କହିଦେଉଛି, ମୃତ୍ୟୁ ସବୁବେଳେ ଅନଏକ୍ସପେକ୍ଟେଡ୍ ଥାଏ। ଆଉ ଏଠି ବୈଜୟନ୍ତୀଙ୍କୁ କେବଳ ଅନଲକି କହିବା ଛଡ଼ା ଆମ ପାଖରେ ଆଉ କୌଣସି ବି ଶବ୍ଦ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।